ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜି କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ଆସିଛି କଦଳୀ ପତ୍ରରେ। ତ ଆସନ୍ତୁ ବାଢ଼ିବା ଖଣ୍ଡେ ମଞ୍ଜ କଦଳୀ ପତ୍ରରେ ଲୁଣ, କଞ୍ଚାଲଙ୍କା, କାକୁଡ଼ି ଆଉ ପିଆଜ ଦେଇ ଏବେ ନେବା ଆମେ ଦେଶୀ କୋଳଥ ଡାଲି। ଗରମ ଗରମ ଆମେ ଏଠି ବାଢ଼ିବା ଉଷୁନା ଭାତ। ଉଷୁନା ଭାତ ବାଢ଼ି ସାରିଲା ପରେ ସବୁବେଳେ ଆମେ ଥାପି ନେବା ଭାତକୁ। ବଢ଼ି ଚୁରା, ଆଳୁ ବଘରା ଆଉ ପୋଇ ଚଡ଼ଚଡ଼ି, ପୁରା ସାଧା ଥାଳିଟିଏ। ପୋଇ ଶାଗ ଚଡ଼ଚଡ଼ି, ପୋଟଳ ଫାଳି ଫାଳି ଭଜା ଆଉ କୋଳି ଆଚାର, ତାଳ କାକରାରୁ ଦୁଇଟି। ଗରମ ଗରମ ଉଷୁନା ଭାତ ଉପରେ କୋଳଥ ଡାଲି ଦେଇଦେବା। ବର୍ଷା ପାଗକୁ ବର୍ଷା ଦିନର ଥାଳିଟିଏ କଦଳୀ ପତ୍ରରେ ସଜାଡ଼ି ଦେଲେ ଓଡ଼ିଶାର ଘରେ ଘରେ ସମସ୍ତଙ୍କର ପସନ୍ଦ ଆମର ଓଡ଼ିଆ ଥାଳିଟି ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।